କେବେ ପ୍ରେମ ପାଇଁ ଅପହରଣ ତ କେବେ ହତ୍ୟା। ପ୍ରେମରେ ଅନ୍ଧ ହୋଇ ମଣିଷ ମଣିଷର ଜୀବନ ନେବାକୁ ବି ପଛାଉ ନାହିଁ। ଏଭଳି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଞ୍ଚଳରେ। ସୂଚନା ଅନୁଯାୟୀ, ଗତ 18 ତାରିଖରେ ଜୟପାଟଣା ଥାନା ପୋଲକମୁଣ୍ଡା ଗାଁର ଜଣେ 17 ବର୍ଷୀୟ କଲେଜ ଛାତ୍ର ଦିଲୀପ ବାଗ ନିଖୋଜ ଥିବା ନେଇ ପରିବାର ଲୋକେ ଜୟପାଟଣା ଥାନାରେ ଅଭିଯୋଗ କରିଥିଲେ।
ସାଙ୍ଗସାଥିରେ ନେଇକରି ମାରିଛନ୍ ଆଜ୍ଞା।
କିଏ କିଏ ମାରିଲେ ଆଉ?
ଏଇଟା ଡକ୍ଟର ଆଉ ମୋହନ ମାଝୀ ଆଜ୍ଞା। ଏମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ ଆଜ୍ଞା। ପୁରା ସାଙ୍ଗସାଥିରେ ମାନେ ବୋଲୁଥିଲେ ଆଜ୍ଞା। ମୁଁ ଜାଣିନଥିଲି ଆଜ୍ଞା, ପରେ ଜାଣିଲି ଆଜ୍ଞା। ପୋଲିସ ରିପୋର୍ଟରୁ ଜାଣିଲି ସାର୍।
କରି ଗୋଟେ ପ୍ରି ପ୍ଲାନ୍ କରି କରି ସାର୍, ଶନିବାର ସନ୍ଧ୍ୟା 6ଟାରେ ଆକେ ଝାଡ଼ା ଯିବା ବାହାନାରେ ଆମର ସ୍ଥାନୀୟ ଗୋଟେ ଗାଇଧର ନଦୀ ଗୋଟେ ଅଛି, ଛୋଟ ନାଲାଟା, ସେ ପାଖେ ନେଇଯାଇଛନ୍। ଆର୍ ନଦୀ ଆରପଟେ ଆଜ୍ଞା ନେଇକିରି ଆକେ ଦୁଇ ଜଣ ମିଶିକିରି ଆଜ୍ଞା ନିର୍ମମ ଭାବରେ ଗୋଟେ ହତ୍ୟା କରି ପକେଇଛନ୍।
ସେ ପିଲା
ଏନେଇ ପୋଲିସ ତତ୍ପରତା ଦେଖାଇବା ସହ ତୁରନ୍ତ ତଦନ୍ତ ଆରମ୍ଭ କରିଥିବା ବେଳେ ଦୁଇ ଜଣଙ୍କୁ ଅଟକ ରଖିଥିଲା ଓ ପରବର୍ତ୍ତୀ ସମୟରେ ଅନ୍ୟ ଦୁଇ ଜଣଙ୍କୁ ତଦନ୍ତ ପରିସରକୁ ଆଣିଥିଲା। ତଦନ୍ତରେ ଦୁଇ ଅଭିଯୁକ୍ତ ମୋହନ ମାଝୀ ଓ ନାବାଳକ ଡାକ୍ତର ନାୟକ ପ୍ରେମ ତ୍ରିକୋଣୀୟ ସମ୍ପର୍କରୁ ହତ୍ୟା କରିଛୁ ବୋଲି ପୋଲିସ ଆଗରେ ସ୍ୱୀକାର କରିଥିଲେ।
ସେ ଫାଷ୍ଟ ମୋତେ ଗାଲି ଦେଲା, ତା ପଛେ ମୋର କଲର୍ ଧରିଲା, ତା ପଛେ ମୁଁ ତାକୁ ମାରିଲି। କେତେ ମକା ମାର ଧରିକିନା ଏକା ସେ ଦୁଇ ଲୋକ ମାରିଲୁ, ସେ ଡାକ୍ତର ଆଉ ମୁଇକିନା। ତାପରେ ଟିକେ ଅଲା ସଲା ହେଇଗଲା।
ଜଣେ ଝିଅକୁ ମୃତ ଦିଲୀପ ଓ ମୋହନ ଭଲ ପାଉଥିଲେ। ଏହାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ସବୁବେଳେ ବଚସା ହେଉଥିଲା। ହେଲେ ଏହି ବଚସା ଦିନେ ହତ୍ୟାର ରୂପ ନେଇଥିଲା। 18 ତାରିଖ ଦିନ ମୋହନ ଓ ଡାକ୍ତର ନାୟକ ମୋହନକୁ ଏକ ନାଳ ପାଖକୁ ଡାକି ନେଇ ହତ୍ୟା କରିଥିଲେ। ସେତିକିରେ ମନ ମାନିଲାନି ଯେ ସତ ଲୁଚାଇବା ପାଇଁ ଏକ ବାଦାମ ଚାଷ ଜମିରେ ଦେଇଥିବା ବାରହା ଫାଶରେ ଦିଲୀପକୁ ଠେଲି ଦେଇ ଚାଲି ଆସିଥିଲେ। ଠିକ୍ ସେତିକି ବେଳେ ଦର୍ଲିପଡ଼ା ଗାଁର ଦୁଇ ଚାଷୀ ଅବତାର ମାଝୀ ଓ ଚନ୍ଦ ମାଝୀ ମୃତକ ଦିଲୀପକୁ ଦେଖି ଗୋଟିଏ ଦିନ ଲୁଚାଇବା ସହ ମୃତଦେହକୁ ନଦୀକୁ ଫୋପାଡ଼ି ଦେଇଥିଲେ। ପୋଲିସ ତଦନ୍ତ କରି ଅପରାଧ ବ୍ୟବହୃତ ଓ ବାରହା ଫାଶର ସମସ୍ତ ଜିନିଷକୁ ଜବତ କରିଛି। ତେବେ ମୁଖ୍ୟ ଅଭିଯୁକ୍ତ ସହ ଅନ୍ୟ ଦୁଇ ଜଣଙ୍କୁ ମିଶାଇ ମୋଟ ଚାରି ଜଣଙ୍କୁ କୋର୍ଟ ଚାଲାଣ କରିଥିବା ପୋଲିସ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି।
ନାଲାକୁ ଅବତାର ମାଝୀ ଆଉ ଚନ୍ଦ୍ର ମାଝୀ, ଯେଉଁଟାକି ଦଲ୍ଲିପଡ଼ା ଲୋକ, ବାରହା ମାରିବା ପାଇଁ ସେମାନେ ନେକେଟ ଲଗେଇଥିଲେ। ଡେଡ୍ ବଡି ରିକଭରି ହେଲା 21 ତାରିଖ।
19 ତାରିଖ ଭସେଇ ଦେଲେ ଏମାନେ।
19 ତାରିଖ ଭସେଇ ଦେଲେ।
2 ଦିନ କେନ୍ତା କରି ଲାଗଲା ବୋଲୁଛୁ।
ଭବାନୀପାଟଣାରୁ ରାଜେନ୍ଦ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।